ତ ମୋର 3 ଦିନର ଖର୍ଚ୍ଚଟା ଦେଖିବାକୁ ଗଲେ ଟୋଟାଲ ଆସିଯାଇଛି। ସାଙ୍ଗମାନେ, ଆମେ କି ଭୁଲ କରିଛୁ, ଅଣ୍ଡା ତରକାରୀ ରୁଟି ଆସି ପହଞ୍ଚିଗଲା। ସେଇଟା ପୁଣି ଗୋଟେ ରୁମ୍ ଭିତରେ, ଆମକୁ ଟୋଟାଲ ପଶଉନାହାନ୍ତି ଆମ ତିନି।
ଜୟ ଜଗନ୍ନାଥ ପିଲାମାନେ। ହଉ ପିଲାମାନେ ମୋର ଭଲରେ ସବୁ ଥିବେ, କାହିଁକିନା ମୁଁ ପୁରା ଭୁଲିଗଲାଣି 4-5 ଦିନରେ। ଯେହେତୁ ମୋର ନାତିଟା ହେଇଛି, ମୁଁ ଟିକେ ତୁମମାନଙ୍କ ପାଇଁ ଟିକେ ସମୟ ଦେଇପାରୁନି, ମୋ ନାତି ପାଇଁ ଦେଇଦେଉଛି, ସେଥିପାଇଁ ଭୁଲି ଯାଉଛି। ଆଉ ହେଲେ ଆଜିକି ହେଇଗଲା ଆମର 7 ଦିନ। ବାରଯାତ୍ରାକୁ ସବୁ କ'ଣ କ'ଣ ଲଗାନ୍ତି? ଆଗେ ଆମ ମାଆ ମାନେ ଆମକୁ ଲଗେଇ ଗାଧେଇ ଦେଇଥିଲେ ଚମ୍ପା ପତର, ଗିଲ ପତର, ଆଉ କୁକୁଡ଼ି ଛେଲିଆ ପତର, ଆଉ ହଳଦୀ।
କୁକୁର ଛିଲା ପତ୍ର କ'ଣ?
ହଁ, କୁକୁଡ଼ି ଛେଲିଆ ଗୋଟେ ଗଛ ଅଛି, ସେ ପତର ଆସିବ। ସେ ଠା ଠା ସବୁ ବଟା ହେଇ 10-12 ପ୍ରକାର ହଳଦୀ।
ଚମ୍ପା ପତ୍ର ଯୋଉ ଚମ୍ପା ଫୁଲ ପତ୍ର?
ହଁ, ଚମ୍ପା ଯୋଉ ଭଲ ଦେଶୀ ଚମ୍ପା ନୁହଁ, ସେ ପତ୍ର କୋଉଠୁ କୋଉଠୁ ପାହାଡ଼ ପାହାଡ଼ରୁ ଖୋଜା ଖୋଜି ଆସିବ।
ଯୋଉ କାଠ ଚମ୍ପା। ମୁଁ ଯାଇ ଏଠୁ ଆଣିଥିଲି ପାହାଡ଼ରୁ।
ହୁଁ, ତାକୁ ସବୁ ବଟା ହବ, ଠା ଠା ହେଇକି ଥୁଆ ହବ। ଏକୁ ପରସ୍ତେ, ତାକୁ ପରସ୍ତେ, ତାକୁ ପରସ୍ତେ, ତାକୁ ପରସ୍ତେ, ସବୁ ଲଗା। ତାର ହଳଦୀ, ତାପରେ ଲାଷ୍ଟକୁ ହଳଦୀ ଲଗେଇବ, ତାପରେ ଅଣ୍ଡା ଲଗା ହବ, ତାପରେ ସାବୁନ ଲଗା ହବ, ଗାଧ। କେତେ ଥର ହେଲା ଗଣିଲ ବିଲେ, କେତେଟା ହେଲା? ଏବେ ତ ଆଉ ସେ ସିଷ୍ଟମ ସବୁ ଉଠିଗଲାଣି।
ପିଲାମାନେ ତତେ ଖୋଜୁଛନ୍ତି।
ଡାକ୍ତର।
ପିଲାମାନେ ତତେ ଖୋଜୁଛନ୍ତି, ତୁ କହୁଛୁ ମୁଁ ପିଲାମାନେ ନା, ପିଲାମାନଙ୍କ ସକାଶେ ଆମେ ଜଣ ଆମେ ଚାଲିଛେ, ଆଉ ପିଲାମାନେ କୁଆଡ଼େ ଖୋଜିବେନି ଯାଇକି?
ନାଇଁ, ମୋ ପିଲାମାନେ ଭଲ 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 କମେଣ୍ଟ ଦେଉଛନ୍ତି, ବଢ଼ିଆ କହୁଛନ୍ତି। କମେଣ୍ଟ ପଢ଼ୁଥିଲି, କହିଲେ କ'ଣ ପ୍ରାଇଭେଟରେ ଖାଲି ଦଣ୍ଡିସି ବାହାରେ, ଆଉ ଗଭର୍ଣ୍ଣମେଣ୍ଟରେ ବାହାରେନି। ଗଭର୍ଣ୍ଣମେଣ୍ଟ ପଢ଼ୁଥିଲି
ହଁ।
ଭାଇ।
ଛାତ ଉପରୁ କାହିଁ ଆଇଛୁ?
ଛାତ ଉପରକୁ ଆଇଛି ମୋ ନାତିକି ଟିକେ ସୂର୍ଯ୍ୟ କିରଣ ପକେଇବାକୁ। ଏଇ ଡାକ୍ତର କହିଛି ପରା ଦଣ୍ଡିସି ବାହାରିଛି, ଟିକେ ସୂର୍ଯ୍ୟ କିରଣ ଦେବ। ଏ ତ ବର୍ଷା ଦିନ ନାହିଁ, ସେମିତି ଟିକେ ଟିକେ ଗୁଳୁଗୁଳି ହେଉଛି, ସେଇଥିରେ ଟିକେ ଧରିକି ବସିଛି ଆଉ ଦଉଛି। ଆଉ ପିଲାମାନେ, ତମ ମାଆମାନଙ୍କୁ ପଚାରିବ, ସିଏ ତମକୁ ଆଈ ମା ଜେଜେମାଙ୍କୁ ପଚାରିବ, ସିଏ ଏଇ ଘାଟା ପତ୍ର ତମକୁ ଲଗେଇ ଗାଧେଇ ଦେଇଥିଲେ ନା ଖାଲି ଅଣ୍ଡା ହଳଦୀ ଲଗେଇ ଗାଧେଇ ଦେଇଥିଲେ ନା ମୂଳରୁ କିଛି ଲଗେଇ ନଥିଲେ? ପଚାରିକି କମେଣ୍ଟରେ କହିବ କିଏ କିଏ ଲଗେଇଛ ଘଟା ପତର। ତାକୁ କହନ୍ତି ଘଟା ପତର, ଦେହରୁ ଫଡ଼ା ଛାଡ଼ିବ, ଘଟା କାଳିଆ କିଟିକିଟି ଦେଖାଯିବ ଲଗେଇଦେଲା ବେଳେ। ଜେଜେମା ଲଗେଇ ଦିଅନ୍ତି।
ମାନେ ଏତେ ବର୍ଷ ଅପେକ୍ଷା କଲା ପରେ, ମାନେ 9 ବର୍ଷ ଅପେକ୍ଷା କଲା ପରେ ଫାଇନାଲି ମୋ ପୁଅ ଆସିଲା ପରେ ଏତେ ଲକି ସେ, ମୋର ଗୋଟେ ଜବ୍ ଲାଗିଯାଇଛି। ଆଉ ଜବ୍ଟା କ'ଣ ମୁଁ ଆପଣମାନଙ୍କୁ ସେଇଟା ନିଶ୍ଚିତ କହିବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବୋଉ ସକାଳୁ ସକାଳୁ ଏଇଠି କରିଦେଇଛି। ଯେହେତୁ ଆମର ଗୋଟେ ମାନେ 12 ଦିନ ପର୍ଯ୍ୟନ୍ତ ଗୋଟେ ଛୁଆଁ ଅଛୁଆଁ ଚାଲିଥାଏ, ସେଇଟା ପ୍ରଥା ତ ଗାଁରେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଟାଉନରେ ରହୁଛନ୍ତି ସେମାନେ ଜାଣିନଥିବେ। ବାକି ଏଇଠି ସୁଜି ହାଲୁଆ କରିଦେଇଛି ବୋଉ, ମୁଁ ତାକୁ ନେଇକି ଯିବି ଖାଇବା ପାଇଁ, କାରଣ ମୁଁ ଗାଧେଇ ସାରିଲା ପରେ ଆଉ ସେଠିକି ଯାଏନି। ଗାଧେଇ ମାନେ ଛୁଇଁ ଦେବି ଯଦି ଆଉ ବାହାରକୁ ଆସିପାରିବିନି, ଆଉ ଯଦି ଛୁଇଁ ଦେଲି, ଯଦି ନ ଛୁଇଁଦେବି ତାହେଲେ ଘର ଭିତରେ ସବୁଆଡ଼େ ବୁଲାବୁଲି କରିପାରିବି। ମୁଁ କନଫ୍ୟୁଜ୍ ହେଇଯାଉଛି ଆକ୍ଚୁଆଲି କ'ଣ କହିବି, ମାନେ ସେମିତି କିଛି ଅଛି ପ୍ରଥା ଯେଉଁଟା ମାନିବାକୁ ପଡ଼ିବ। ତ ଏଇଠି ସୁଜି ହାଲୁଆ ନେଇଯାଉଛି, ମୁଁ ତାକୁ ଟିକେ ଦେଇ ଦେଇକି ଆସେ। ଗରମ ପାଣି କରିକି ଦେଇ ଦେଇଥିଲି ସକାଳୁ ସକାଳୁ ଏଇଥିରେ ସେ ଟିକେ ହର୍ଲିକ୍ସ ଆଉ ବିସ୍କେଟ୍ ଖାଇଥିଲା ପତଳା ପତଳା କରିକି। ବୋଉ, ଏଇ ସୁଜି ହାଲୁଆ ଦେବି ତ? ନା, ଶୁଖିଲା ନାହିଁ, ପୁରା ପତଳା ଅଛି।
ମୁଁ କହିଲି ଯୋଉ କାଲି ଯିବ, ଷ୍ଟିଚ୍ ଖୋଲା ହବ, ପୁଅ ଆଉ ଟିକେ ଚେକଅପ୍ ହବ, ତୁ ଗାଡ଼ିରେ ବସି ଧରିକି ଯାଇପାରିବୁନି? ମୁଁ ନଗଲେ ଚଳିବନି?
ଏକା?
ଏକା କଥା, ବୋଉ ବାଜିବ, ତୁ ବାଜିବୁ, ମୁଁ ଯିବି?
ମା ଯାଇପାରିବେ କି?
କଣ ଯାଏ?
ମୁଁ ଯିବି, ତମେ ଯିବ। ବୋଉ ସେ କଥା କହୁଛନ୍ତି ଯେ ବୋଉ ନଗଲେ ଚଳିବ, ସେଇଆ ପଚାରୁଛନ୍ତି।
ଆଉ ବୋଉ କାହିଁ ଯିବ?
ଏଇ ସେ କନା କାହିଁକି କ'ଣ ଦେଲା? ସେ ସଫା ହେଇନି ସେଇଟା।
ଆଉ କାହିଁକି ପୁରେଇଥିଲୁ ସେ ବ୍ୟାଗ୍ ଭିତରେ?
ମୁଁ ନଉଛି ବା ବ୍ୟାଗ ସଫା କରିବି ବୋଲି, ଆଜି ଖରା ମାରୁଛି।
ମୁଣ୍ଡ ଠିକ୍ ଅଛି ନା ନାହିଁ?
ଚିରିଦେଲେ, ଦେଇଦେଲେ କଣ? ଇଏ ହସ୍ପିଟାଲ ୟୁଜ୍ ହେଇଥିଲା ଟି?
ପାରିକି ଶୋଇଥିଲା ଏଇ ହସ୍ପିଟାଲରେ, ସେଇ କଥା କହୁଛି।
ତମେ ଏଇଟା ବାହାରିଥିଲ ତଳେ।
ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ପଚାରୁଛନ୍ତି ମେଡ଼ିକାଲରେ ମୋର କେତେ ଖର୍ଚ୍ଚ ହେଲା। ମୁଁ ପୁରା ଟୋଟାଲ ବିଟ୍ ଟୁ ବିଟ୍ ଆପଣମାନଙ୍କୁ କହିଦେବି। ମୋର ଓଟିର ଚାର୍ଜେସ୍ ଆସିଛି 10,600 ଟଙ୍କା, ଯେଉଁଟାକି ଓଟି ଭିତରେ ସେଟାକୁ ମେଡ଼ିସିନ ଯାହା ଖର୍ଚ୍ଚ ହୁଏ ତାଙ୍କର ଯାହା ବି ଲାଗେ। ଆଉ ବାକି ମୋର ପ୍ୟାକେଜ୍ ଥିଲା ହେଉଛି 40,000 ଟଙ୍କା। ସେଇଟା ହେଉଛି ଥିଲା କ୍ୟାବିନଟା। ଆଉ ତାପରେ ଯେଉଁଟା ନେଇଥିଲୁ ଆପଣ ମାନେ ଆମେ ଆସିବା ପୂର୍ବରୁ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ସେଇଟା ହେଉଛି ମୋର ଥିଲା ଡିଲକ୍ସ ରୁମ୍ଟା ହେଲା। ତାର ଦାମ ଥିଲା ପର୍ ଡେ ହିସାବରେ 4,000 ଟଙ୍କା, ତ ବେଡ଼୍ ଚାର୍ଜେସ୍ ଆଉ ମା, କେବଳ ମା ଆଉ ରୁମ୍କୁ ପ୍ୟାକେଜ୍ ମିଶାଇଲେ 40,000 ଟଙ୍କା ହେଉଛି। ମେଡ଼ିସିନ ଏକ୍ସଟ୍ରା, ମେଡ଼ିସିନ ତୁମେ ଏକ୍ସଟ୍ରା କିଣିବ। ତ ମୋର 3 ଦିନର ଖର୍ଚ୍ଚଟା ଦେଖିବାକୁ ଗଲେ ଟୋଟାଲ ଆସିଯାଇଛି ମୋତେ 64,000, 64,000 ଟଙ୍କା। ବାକି ଆମେ ତା ଭିତରେ ରୁହା ରୁହି, ଖାଇବା ପିଇବା ଏପଟ ସେପଟ ହେଇକି ମୋର ଟୋଟାଲ ହେଇଯାଇଛି 80,000 ଟଙ୍କା ହେଲା। ଏ ବେବିର ଛୋଟ ଛୋଟ ଜିନିଷ ଏସବୁ ହେଇକି ଆମର ଟୋଟାଲ ଖର୍ଚ୍ଚ ହେଇଯାଇଛି 80,000 ଟଙ୍କା। 80,000କୁ ମୋ ବଜେଟ୍ରେ ଭଲ ଅଛି, ବହୁତ ବଢ଼ିଆ ଅଛି। କିନ୍ତୁ ସେଠାକାର ଷ୍ଟାଫ୍ ବହୁତ ଭଲ, ଡକ୍ଟର ବି ବହୁତ ଭଲ, ଆଉ ସମସ୍ତେ ପୁରା ଟୋଟାଲ ନିଜର ଭଳିଆ ଦେଖନ୍ତି। ମୋତେ ଭଲ ଲାଗେ, ଭଲ ଲାଗିଲା। ତାପରେ ଆଗରୁ ଆକ୍ଚୁଆଲି ଆମର ଲିମାର ଫ୍ୟାମିଲିର ଦୁଇ ଜଣ ସେଠି ଡେଲିଭରି ହେଇଛନ୍ତି, ଆଉ ଚିହ୍ନା ବି ଅଛନ୍ତି ସେଇଠି। ତ ସେଇଠିକି ପଳେଇଲୁ। ସେଠି ଏନ୍ଆଇସିୟୁର ଫ୍ୟାସିଲିଟି ଯେହେତୁ ଅଛି, ସେଥିଲାଗି ଆଖି ବୁଜିକି ଆମେ ସେଇଠି ପଳେଇଥିଲୁ।
ତ ସାଙ୍ଗମାନେ, ମହିଳା ମିତ୍ର ଟୋଟାଲ ବି ୱିକ୍ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଯେତେ ବି ଯାହା ହେଇଛି, ଖାଇବା ପିଇବାଠୁ ଧରିକି ସବୁ କିଛି ଆମକୁ ଠିକ୍ ଠିକ୍ ଟାଇମିଂରେ ଦେଇଛନ୍ତି। ଆଉ କେବେ ବି ସିଏ ବେଡ଼ରେ ଶୋଇ ରହିନାହାନ୍ତି। କିନ୍ତୁ ଏଇଠି ଦେଖ, ଆସିବାର ମେଡ଼ିକାଲରୁ 6-7 ଦିନ ହେଇଛି କି ନାହିଁ, ଏଇଠି ବସିକି ତାଙ୍କ ମ୍ୟାକ୍ସି ଫ୍ୟାକ୍ସି ଯେତିକି କାମ ଅଛି ସବୁ, ବସିକି ଯେତିକି କାମ ହେଇପାରିବ, ସେସବୁ ମ୍ୟାଡ଼ାମଙ୍କର କରାହେଉଛି। ବାह ବାह, मानना पड़ेगा।
ଚାଲି ପାରିବିନି, ହାତଟା କାମ କରୁଛି ନା?
କ'ଣଟା କହିଲ?
ଚାଲି ସିନା ପାରିବିନି, ହାତଟା କାମ କରୁଛି ନା ନାଇଁ?
ଗୁଡ୍।
ବସି କାମ
ऐसे ମାଇକିନା सबको मिले।
ହୁଁ।
ମାନେ ସେ ସିନା ସେଠି ବସିଛି, କିନ୍ତୁ ସେ ପୁରା ମାନେ ବିଶ୍ୱାସ କରିବେନି, ଯେମିତି କୁହନ୍ତିନି କଲେକ୍ଟର ମାନେ ଚେୟାରରେ ବସିବେ କିନ୍ତୁ ପୁରା ଟୋଟାଲ ସିଟି ହଲେଇବେ। ଇଏ ସେ ହେଉଛି କଲେକ୍ଟର ପଦବୀରେ ଏଇନେ। ମାନେ ସେ ସେଇଠି ବସିଛି, ଗଲା ସେ ଝୁଞ୍ଚି ଡବାଟା ନେଇ ଆସିବ, ଗଲା ସେ ଚାମଚଟା ନେଇ ଆସିବ, ଏ ପୁଅ ଡାଇପର ତଳକୁ ଖସିଲା, ଏ ପୁଅ ଡ୍ରେସ୍ ସେପଟକୁ ଖସିଲା, ଏଇଟାକୁ ଭାଙ୍ଗ, ବେଡସିଟ୍ ଝାଡ଼, ଆରେ ସେଇଟା କାହିଁ କ'ଣ ସେଠି ଜକା ହେଲା, ଆରେ ଡାଇପରଟା କାହିଁକି ତମେ ସାଇଜ୍ କରି ରଖୁନ, ଗୋଟେ ଜାଗାରେ ରଖ, ମୋ ମେଡ଼ିସିନ କୁଆଡ଼େ ଗଲା, ପାଣି ଗରମ କରିକି ନେଇକି ଆସ, ପାଣି ସାଇଡ୍ କର, ଖାଇବା ଏଠି ସରିଲା, କଂସା ନେଇକି ସେଠି ଥୁଅ, ଧୋଇ ଦେଇକି ଥୋଇବ, ସେମିତି ଥୋଇବନି। ସବୁ ଚାଲୁଛି ନା, ଖୋରାପତ ପୁରା ଯିବ, ଠିକ ନା ନାଇଁ?
ପାଟି ଚାଲୁଛି।
ପାଟି ଚାଲୁଛି। ବାহ, ହଁ, ଛିଣ୍ଡେଇକି ଆଣିଛି। କ'ଣ କହୁଛୁ ବୋଉ, କ'ଣ କହୁଛୁ?
ମୁଁ କହିଲି ନାହିଟା ପଡ଼ିବ ପଡ଼ିବ ବୋଲି ଟେନସନ୍ ଥିଲା, ନାହିଟା ପଡ଼ିଗଲା, ହୋ ଗୋଟେ ଟେନସନ୍ ଗଲା, ମାନେ ମନ ଖୁସି ଲାଗିଲା ଭାରି। ଥିଲା ଭୟ ନାହିଟା ପଡ଼େନି ଶୀଘ୍ର ତ।
କାହିଁକି?
ଆଜିକାଲି ବା ସ୍ପିରିଟ୍ ମାରିକି ମେଡ଼ିକାଲରେ ଦେଉଛନ୍ତି, ସେକା ସେକି ନାହିଁ ହେଲା।
ସେକିଦେଲେ ନାହିଁ ପଡ଼ିବ?
ଆଉ ଜଲ୍ଦି ପଡ଼ିଯାଏ, 4 ଦିନ 5 ଦିନରେ ପଡ଼ିଯାଏ। ପଡ଼ିଲା 6 ଦିନ ବେଳକୁ ପୁରା ନାଇ ପଡ଼ି ସାରିଥିବ, 7 ଦିନରେ ଗାଧେଇକି ନାହିଁ, ଏବେ ରଖିକିରି କ'ଣ କରୁଛନ୍ତି ସବୁ, ଫଟୋ ଫ୍ରେମ୍ ଫ୍ରେମ୍ କରୁଛନ୍ତି।
ସେ ନାଇଁ କ'ଣ ହବ?
ଆମେ ତାକୁ ଡଙ୍ଗିଆ ତିଆରି କରିଦେଉ, ପୁରେଇକି ଦେଇଦେଉ।
ହଁ, ଡଉରିଆ ପ୍ରାୟ ତିଆରି କରନ୍ତି। କାହାକୁ ଦିଆ ହୁଏ ଡଉରିଆ?
ପିଲା ବେକରେ ପିନ୍ଧେ। ପିଲା ପିନ୍ଧେ। ଆଉ ରହିଛି ମୋର ଭୟ ଷ୍ଟିଚ୍। ଏମିତି ଏମିତି ଚିପିଲୁ ଦର୍ଜିଆ ଲାଗୁଛି। ସେ ଯଦି ସିଲେଇ ଖୋଲିଲା ବେଳକୁ ଫର୍ କିନି ଛାଡ଼ିଯିବ, ତା ମାନେ ଶୁଖି ଯାଇଛି ଭିତରୁ। ଆଉ ଯଦି ନ ଶୁଖିବ, ଟିକେ ଟିକେ କଞ୍ଚା କଞ୍ଚା ଲାଗିବ, ରେଜର ଟିକେ ଅଏଣ୍ଟମେଣ୍ଟ ହେରିକା ଦେବେ, ଆଉ ଦେଖିବା କ'ଣ ହବ ଆଉ।
ସାଙ୍ଗମାନେ, ଏବେ ଆସିଗଲା ଆମ ପୁଅ ପାଇଁ କଣଟା ହଗେସ୍। ଦିନ ଥିଲା ଭଉଣୀ ନୁହଁ, ମୋ ବୋଉକୁ ମୁଁ କହୁଥିଲି, ମୋ ଆମ ଝିଅକୁ ବି କହୁଥିଲି।
କୁଆଡ଼େ ମାଡ଼ି ଯାଉଛୁ?
କ'ଣ ଛୁଆ, କ'ଣ ଛୁଆ, କି ଛୁଆ?
କଣ ଭିତରକୁ ସେଇ ପିନ୍ଧିକି ସେ ଘରକୁ ଗଲା ସିଏ।
ଦିନ ଥିଲା ମୁଁ କ'ଣ କହୁଥିଲି ବୋଉ? ଦିନ ଥିଲା କ'ଣ କହୁଥିଲି ମୁଁ?
ଗୋଟେ ହଗିସ୍ କରିପାରିବିନି।
ହଗିସ୍ କରିପାରିବିନି, ମୁଁ ବାହା ହେବିନି, ମୋ ଛୁଆ ହେଲେ ମୁଁ ହଗିସ୍ ଦେଇପାରିବିନି। ନେ ହଗିସ୍।
ଯା ତ ପୁଅକୁ ଦେ ହଗିସ୍, ମୁଁ କୋଉଠି ପିନ୍ଧୁଛି ହଗିସ୍ କୋଉଠି?
କ'ଣ ମୁଁ ନଥିଲା ବେଳେ ତମେ ଭାତ ଡାଲି ମାଉଁସ ବୋଉ ପାଟି କରନି।
3ଟା ବାଜିଲାଣି।
ଭାତ ଡାଲି ମାଉଁସ ତରକାରୀ ଖାଉଛ? କେତେଟା ହେଲେ?
3ଟା ବାଜିଲେ କେତେବେଳୁ ଖାଇବ? ଦିନ ଇଏ ଲୋକ ଖାଇବା କଥା।
କ'ଣ ଖାଉଛ? ଏଇ ସୁନ୍ଦରୀ ଝିଅ ଟିକିଏ ମୋ ହୋସ ଉଡ଼େଇ ନିଏ।
ଫ୍ୟାନ୍ ମାଇଲ, ଚିଡ଼ା ଲାଗିଲା, ଚିଡ଼ା।
ଫ୍ୟାନ୍ ମାରିବି?
ହଁ।
ରାଗୁଛ? ଫ୍ୟାନ୍ ମାରିବିନି, କ'ଣ କରିବ? ମାରୁଛୁ ମାରୁଛୁ।
ମୁନା, ଦେଖିବା ଦେଖିବା ଚଞ୍ଚଳ, କି ବାଦଲ ଫଟା ବର୍ଷା ହଉଛି ଦେଖିଲୁ, ଭୟଙ୍କର ଦେଖିଲୁ।
ଏ ହେ, ଗାଡ଼ିଟା ଉଠେଇନ?
ଗାଡ଼ିଟା ମୁଁ ତ ସେତିକିବେଳେ କହୁଛି, ଗାଡ଼ିଟା ତ ଇଏ।
ଦେଖ ଦେଖ, ଖୋଲ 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 ଖୋଲ, କୋଉଭଳିଆ ବର୍ଷା ଦେଖିବା।
ଦେଖିଲୁ।
ବୋପା ମା, କୁଆଡ଼େ କିଛି ଦେଖା ଯାଉନି।
ଦେଖାଯାଉଛି ପୁରା ସବୁଆଡ଼େ ଖାଲି ଧୂଆଁ ଭଳିଆ ଦେଖାଯାଉଛି।
ଫୁଲ ହେଲା। ହେ। ଏ ହେ।
ଲୋକକୁ କଣ ହେଇଛି, କଣ କରୁଛି କହିଲୁ, କି କଲବଲ କରୁଛି ବର୍ଷା। ଏମିତି ରାକ୍ଷସ ଭଳିଆ ବର୍ଷା ପକେଇଲେ କଣ ହବ? ହଁ, ଲୋକକୁ ତ ବିଲବାଡ଼ିରେ ରଖେଇ ଦଉନି, ବିଲବାଡ଼ିରେ ଟିକେ ଚାଷ କରିବାକୁ, ଆଉ ଲୋକ ଘାଣ୍ଟି ହେଇଯାଉଛନ୍ତି ଏ ବର୍ଷାରେ ହେଲା।
ସାଙ୍ଗମାନେ, ଏ ପ୍ରଥା କେତେ ବାଟ ଅଛି ମୁଁ କହିପାରିବିନି, କିନ୍ତୁ ବାକି ଆମ ଏରିଆରେ, ମୋ ଇଲାକାରେ, ମୋ ମାମୁଁ ଘରେ ଆଉ ଆମ ଭଉଣୀ ଘରେ ଏ ପ୍ରଥା ଅଛି। ବାକି ଯେଉଁ 12 ଦିନ ପର୍ଯ୍ୟନ୍ତ ଛୁଆର ଛୁଆଁଟା ରହେ, ଯେ ଆମେ ଗୋଟେ ଘର ଭିତରେ ଅଛୁ, ଯେଉଁଟାକି ବାପା ବୋଉ ଏଇ ଘର ଭିତରେ ରହୁଥିଲେ, ଆମେ ସେଇ ଘର ଭିତରେ ଅଛୁ ତିନି ଜଣ। ବହୁତ ଜୋରେ ଗରମ, ଯେହେତୁ ଟିକେ ଟିକେ ହାଲକା ହାଲକା ଏସି ଖାଇଯାଇଛୁ, ଦେହରେ ଶୁଆଇ ଯାଇଛି, ସେଥିଲାଗି ବହୁତ କଷ୍ଟ ହେଉଛି। ଆଉ ମୁଁ ଆସିଲା ବେଳକୁ ଆଜି ତ ବହୁତ ବର୍ଷା ହେଉଥିଲା। ମୁଁ ଆଜି ଆସିଲା ବେଳକୁ ଅଣ୍ଡା ଗୋଟେ କ୍ୟାରେଟ୍ ନେଇ ଆସିଲି ଆଉ ବୋଉ କହିଲି, ବୋଉ, ବହୁତ ଦିନ ହେଲାଣି ଟିକେ ଆଇଁଷ ଭଲସେ ଖିଆ ହେଇନି ଆଉ ଘର ରୋଷେଇ ଖିଆ ହେଇନି, ଟିକେ ଆଜି ଘରେ ଆଇଁଷ ତରକାରୀଟେ ଗୋଟେ ହଉ, ଅଣ୍ଡା ତରକାରୀ। ମାନେ କ'ଣ କ'ଣ ଖୁଆ ହେଇଛି ମୁଁ ଜାଣିନି ମୁଁ, କିନ୍ତୁ ବାକି ମୁଁ ଏମିତି ଠିଆ ହେଇଥିବି, ଏମିତି ଝାଙ୍କି ହେଇଯାଉଛି, ମୁଣ୍ଡ ବିନ୍ଧୁଛି। ମୁଁ ସେଥିଲାଗି କ'ଣ କଲି ନା, ଯେଉଁ ମୋତେ ଛାଡ଼ିକି ଯିବାକୁ ଆଲାଉ ନାହିଁ ହେଲା, ମୁଁ ଏଇଠି ଠିଆ ହେଇ କଥା ହେବି, ସେତେ ବାଟ ନେଇପାରିବିନି। କଳା ଜିରା ଟିକେ ଦିଆହେଲା। କଳା ଜିରା ଦିଆହେଇକି ଟିକେ ଶୁଙ୍ଘି ଦେଲା ପରେ ହାଲକା ଲାଗୁଛି। ବୋଉ ଆକ୍ଚୁଆଲି ପ୍ରକୃତରେ ମାଆଙ୍କ କଥା ମାନିବା ଦରକାର ଏଥିପାଇଁ, କାରଣ ସେମାନେ ଟିକେ ପୁରୁଣା ବୈଦ, I mean ଡାକ୍ତର। ତ ବୋଉ ସେଇଠି କଷଉଛି, ମୁଁ ସେଇଠି ଦେଖେଇ ପାରିବିନି, କାରଣ ମୋତେ ଏତେ ବାଟ ଯିବାକୁ ପରମିସନ୍ ନାହିଁ। ତଥାପି ଏତେ ବାଟ ପଳେଇ ଆସିଛି, ମାନେ ଖାଲି କ୍ୟାମେରା ଲାଗିଛି ବୋଲି ବୋଉ କିଛି କହୁନି। ବାକି ମୁଁ କ୍ୟାମେରା ଅଫ୍ କରି ମାନେ ମୋ ଉପରକୁ ପୁରା ସେଇଟା କଂସା ତାଟିଆ ଫୋପାଡ଼ିବ। ତାଠୁ ବେଟର ହବ କି ମୁଁ ଏଠୁ ଯିବା ହାରିଟା ଭଲ। ତ ବୋଉ କ'ଣ କରୁଛୁ? ଡିମ୍ବ ତରକାରୀ।
ଆଉ ମୁଁ ଟିକେ ବୋଉ ଟିକେ ସାହାଯ୍ୟ ଟିକେ କରୁଛି ଆଉ।
ବାସ୍, ଗ୍ରେଟ୍। ନାତି ପାଇଁ ସବୁ କିଛି ହଉଛି।
ହଁ, ମୋ
ବାବା ନା, କ'ଣ କହୁଥିଲ ନାତି ପାଇଁ ଗୋଟେ କ'ଣ ଆଣିବ ବୋଲିକା?
ଘଣ୍ଟି, ଘଣ୍ଟି।
ହଁ, କୋଉଠି ବାନ୍ଧିବ ସେଇଟା?
ତା ଅଣ୍ଟା ବାନ୍ଧିଆ।
କ'ଣ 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 ଏମିତି କ'ଣ କହୁଛ?
ବୋଉ କହୁଛି ସୁନା ଘଣ୍ଟି।
ମୁଁ ଟିକେ ଛାଡ଼ିକି ଯିବି। ଛୁଇଁବିନି, ଛାଡ଼ିକି ଯିବି। କ'ଣ କହୁଛ? କ'ଣ ବୋଉ, କ'ଣଟା କହୁଛୁ?
ବାଜିବୁନି କୁଆଡେ। ସୁନାର ଘଣ୍ଟି।
ସୁନା।
ସୁନାର ଘଣ୍ଟି ହେଲେ କ'ଣ ହବ?
ସୁନାର ଘୁଙ୍ଗୁଡ଼ ବାଜିବ।
ଘୁଙ୍ଗୁଡ଼ା ହେଲେ କ'ଣ ହବ?
ସେ ଘୁଙ୍ଗୁଡ଼ ବାଜିବାକୁ ଯୁଆଡ଼େ ଗଲେ ଜଣା ପଡୁଛି, ଆରେ ଗଲା ରେ, ସିଆଡ଼େ ଗଲା, ଇଆଡ଼େ ଗଲା, ଇଆଡ଼େ ଗଲା, ଯେମିତି ଓହ୍ଲେଇ ଗାଡ଼ିରେ।
ଦାଦୁନି ଚାଲୁଛି।
ହଁ।
ସେମିତି ନା?
ଦାଦୁଣି ଯେମିତି ଚାଲୁଛି। ଦାଦୁଣି କଣ ସେ ମୂଷା ଭଳିଆ ଦାନ୍ତ କଣ ଆଉ ବାହାରୁନି କିରେ ଦାନ୍ତ ତାର?
କେଜାଣି। ମୁଁ ଆଜି ତାକୁ ଭିଡ଼ିଓ କଲ୍ କରିଥିଲି, ସିଏ ସାଙ୍ଗେ ସାଙ୍ଗେ କଲ୍ ରିସିଭ୍ କରିକି ହାଫ୍ ହାଫ୍ ହାଫ୍। ମୁଁ କହିଲି ରେ, ଇଏ କ'ଣ ଏମିତି ହଉଛି? ହାଫ୍ ହାଫ୍ ଚୋପ୍। ତା ବାବାକୁ, ବାବା ଖାଉଥାଏ, ତା ବୋଉଠୁ ଶିଖେଇଦେଲା, ତା ବାଟା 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 ବାଟା, ବାବାକୁ ବାଟା ଗଲା, ଦୁମ୍ ଦୁମ୍ ପିଠିକି ନାଚିଲା ବାକି।
ହଁ।
ହଁ।
ସେଇଟା ମା ଇଏ ହବ।
ଖବିସାଟା ହବ ଆଉ।
ଖବିସାଟା।
ବୋଉ, ଟିକେ ଡିମ୍ବ ତରକାରୀ ବାସ୍ନା ହଉଛି ବା। ଆରେ, ଏତେ ପାଣି କ'ଣ?
ଭୋପାଳ ଟାଇଗର ହବ ଆଉ ନା।
ହଁ, ଭୋପାଳ ଟାଇଗର।
ଭୋପାଳ ଟାଇଗର।
ଏତେ ପାଣି କ'ଣ ବୋଉ?
ସେ ମରିଯିବନି।
ହଁ, ଦେ ତେରିକି ସେ କ'ଣ ଭଲ ଲାଗେ?
ତ ମରିଯିବ ତୁ ଜାଣିଛୁ।
ଟିକେ ହାଲକା ବହଳା କରିବ ନା ଆଉ ମରିଯିବ ସେ, କ'ଣ ଲାଗିବ?
କଣ ସେ ଫୁଟିନି, ତୁ ଏମିତି ଏଠି ରହିବ।
ଆଉ ଦେଖେ, ଫ୍ରିଜରେ କ'ଣ ଅଛି ଖୋଲିଲ, ଖାଇବା, ଭୋକ ଲାଗିଲେ।
ମିଠା ତାକୁ ଦେଇଦେ, ମିଠା। ସେ ଯୋଉ ପୋଡ଼ ଆଣିଥିଲେ ଯୋଉ ଦାଦା ଆଣିଥିଲା। ଦାଦା ଆଣିଥିଲା। କେକ୍ ଅଛି, ଦେଇଦଉନା କେକ୍।
ରୁଟି।
କେକ୍ ସେ ହାଲୁଆ ଅଛି।
ବୋଉ, ସେ 10ଟା ହେଲେ କ'ଣ ଉଠୁଛି କିଲୋ?
12ଟାରେ ଉଠୁ, ସେ 10ଟାରେ ଉଠେ। ତୁ ଘଣ୍ଟା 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 ପୁରା ଟିକେ ଏପଟ ସେପଟ 12ଟା।
ଏନେ 10ଟାରେ ସେ ଉଠିଲା।
3 ମାସ ଏମିତି କରିବ, ଘାଣ୍ଟିବ 3 ମାସ।
3 ମାସ ପୁରା ରଙ୍ଗମହଲ ଘାଣ୍ଟିବ ଆଜି। ଆଜି ହଇଚଇ କଲା ଏଇ ବର୍ଷର
ସୁନ୍ଦର ଘାଣ୍ଟିବା ଆଜି, ଘାଣ୍ଟିବା ଆଜି, ଘାଣ୍ଟିବା।
ହେଇ ହେଇ ଆଇଲା ରେ, ହେଇ ହେଇ ଆଇଲା ରେ, ଅଭିନୟ ଆଇଲା ରେ, ଅଭିନୟ ଆଇଲା।
ଦେଲା ଦେଲା ଦେଲା।
ଅନନ୍ୟାରୁ, ଅନନ୍ୟାରୁ।
ଅନନ୍ୟାରୁ, ଅନନ୍ୟାରୁ।
ଆଇଛି ରେ।
ଆଇଛି ରେ, ଆଇଛି ରେ, ଆଇଛି ରେ।
ସାଙ୍ଗମାନେ, ଆମେ କି ଭୁଲ କରିଛୁ, ଅଣ୍ଡା ତରକାରୀ ରୁଟି ଆସି ପହଞ୍ଚିଗଲା। ସେଇଟା ପୁଣି ଗୋଟେ ରୁମ୍ ଭିତରେ, ଆମକୁ ଟୋଟାଲ ପଶଉନାହାନ୍ତି ଆମ ତିନିକୁ।
ହାଡ଼ି ଘରେ, ହାଡ଼ି ଘରେ ଅଛ ଥାଅ। ବାରଯାତ୍ରାକୁ ଛୁଆଁ ଆମ ଘରକୁ ଆସିବ, ନଖ କଟେଇବ, ଆସି ନିର୍ମାଲ୍ୟ ଖାଇବ, ଆମ ଘରକୁ ଆସିବ।
ସାଙ୍ଗମାନେ, ଦେଖନ୍ତୁ କୋଉ ଭଳିଆ ହଇରାଣ କରୁଛନ୍ତି ଆମକୁ ଏଇ ଜେଜେ ଆଉ ମା।
ଆଉ କଣ କରିବା, ଆମ ଘରେ ତ କେହି ନାହାନ୍ତି।
କେହି ନାହାନ୍ତି।
କଣ ହବ?
ନାଇଁ, ଆମକୁ ଅଣ୍ଡା ତରକାରୀ ରୁଟି ଦେଇଛନ୍ତି। ଦେଖନ୍ତୁ ଏଇ ଘରେ ଆମ ତିନିକୁ କେମିତି କ'ଣ ହଇରାଣ କରୁଛନ୍ତି। ଛାଡ଼ ଏ ପୁଅ।
ଲଙ୍କା, ଲୁଣ, ପିଆଜ କଣ ଦରକାର?
ମନେ ରଖିଥା, ତତେ କିଏ ଓରିଜିନାଲରେ ଭଲ ପାଉନାହାନ୍ତି ରେ ବେଟା, ଏସବୁ ଡୁପ୍ଲିକେଟ୍। ଦୂରରୁ ତତେ ଦେଖୁ।
ଦେଖିଆ ତ, ଦେଖିଆ ତ, ଦେଖିଆ। ହଉ, ନିଶ ମୋଡ଼ିଦେବି, ଦେଖିଆ।
ଏ ତୋର ନିଶ ଉଠିଲେ ରେ ହରମୋନ ଶକ୍ତି ଅଧିକା, ବୁଝୁଛୁ ନା ନାଇଁ? ତୋ ବୋଉର ହରମୋନ ଶକ୍ତି ଅଧିକା ତ ନିଶ
ଏ ମୋର ଆସିଗଲା ପାଟି, ହରମୋନ ଶକ୍ତି ଅଧିକା।
କଣ?
କୋଉଠି ଦେଖିବ ତାର ନାହିଁ, କୋଉଠି ଓହଳିବ, ଯୋଉଠି କାନ୍ଧରେ, କାନରେ, ଗୋଡରେ, ହାତରେ, ଯୋଉଠି ପିଠିରେ ଓହଳିବ, ସବୁଠି।
ବାଳ।
ହେଲା, ଆଉ
ବାଳ, ଠିକ ଅଛି।
କୋଉଠି ଓହଳିବ କୁହ, ସବୁଠି ଅଛି।
କାନରେ ରଖିଦେଇଛି, ଜ୍ଞାନୀଟା ହବ ଆଉ।
ହଁ, ସବୁବେଳେ।
କାନରେ ତ ଉଠିଲେ ଜ୍ଞାନୀ ଆଉ।
ତ ସାଙ୍ଗମାନେ, ସେତେବେଳେ ଖାଦ୍ୟ ଆମେ ଫିନିଶ୍ କରିସାରୁ ଆପଣଙ୍କ ସହିତ କଥା ହେଉଛୁ। ଯଦି ହେବ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଦେଖା ହେବ କାଲି ଆଉ ଗୋଟେ ଦମଦାର ବ୍ଲଗ୍ରେ। ଆଉ ହଁ, କାଲିର ଆମର 21ରେ କ'ଣ କ'ଣ ସବୁ ଆଇଟମ୍ କରାଯିବ, ଗୋଟେ ବଡ଼ ମିଟିଂ କରାଯିବ, ସେ ଡିସ୍କସନ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖା ହେବ କାଲି ଆଉ ଗୋଟେ ଦମଦାର ବ୍ଲଗ୍ରେ। ଆଜି ପାଇଁ ଏତିକି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ।